ତୁମେ ଅନୁଭବ କରୁଛ ତୁମେ ନିଜ ଲୋକଙ୍କୁ ଖୁସି ରଖିବାରେ ଅସମର୍ଥ। କିନ୍ତୁ ଏହା ସତ ନୁହେଁ। ତୁମେ ନିଜ ତରଫରୁ ସବୁଠାରୁ ଭଲ କାମ କରୁଛ। ତୁମେ ଯାହା କରିପାରୁଛ ତାହା କର। ଆଉ ତୁମେ ସମସ୍ତଙ୍କୁ ଖୁସି ରଖିବାରେ ଅସମର୍ଥ, ଏହି ଚିନ୍ତାଧାରା ଉପରେ ଧ୍ୟାନ ଦେବା ପରିବର୍ତ୍ତେ ନିଜ ମନକୁ ସ୍ଥିର କର। ଧ୍ୟାନ ଦିଅ ଏବଂ ସୁନିଶ୍ଚିତ କର ଯେ ତୁମେ କିମ୍ବା ତୁମ ଦ୍ୱାରା କୌଣସି କର୍ମ ପାଇଁ କେହି ଯନ୍ତ୍ରଣାରେ ନ ରୁହନ୍ତୁ। ଯଦି ତୁମେ ଏହି କଥାକୁ ସୁନିଶ୍ଚିତ କରିବ, ତାହେଲେ ଜୀବନରେ ସଫଳତା ମିଳିବ। ଯଦି କେହି ତୁମକୁ କୌଣସି ପ୍ରକାରର ସାହାଯ୍ୟ ମାଗନ୍ତି ଆଉ ସାହାଯ୍ୟ କରିବା ତୁମ ସୀମା ଭିତରେ ଅଛି, ତାପରେ ତୁରନ୍ତ କର। କିନ୍ତୁ ଯଦି ସାହାଯ୍ୟ କରିବା ତୁମ କ୍ଷମତା ବାହାରେ, ତାହେଲେ ମୋତେ କୁହ। ମୁଁ ସାହାଯ୍ୟର ବ୍ୟବସ୍ଥା କରି ଠିକ୍ ସମୟରେ ତୁମ ପାଖକୁ ପଠାଇବି। ଅନ୍ୟ କାହାକୁ କିଛି ମାଗନାହିଁ। ମୁଁ ତୁମକୁ ଯୋଗାଡ଼ କରିଦେବି ଯାହା ଦରକାର ତୁମର। ତୁମ ବାବା ମୁଁ ସବୁବେଳେ ତୁମର ଯତ୍ନ ନେଉଛି। ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।